ବୁଢ଼ା ବାପା ମାଙ୍କୁ ଘରୁ ତଡ଼ିଦେଲେ ଆପଣ ଯିବେ ଜେଲ୍। ଆସନ୍ତୁ, ନୂଆ ବାହାରିଛି ନୂଆ ଏକ ନିୟମ, ଜାଣି ନିଅନ୍ତୁ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ଏବେ ହିଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ତା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ଆଗାମୀ ଖବରର ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ଭିଡ଼ିଓ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଭିଡ଼ିଓକୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକାଲି ସମାଜରେ ବୃଦ୍ଧ ବାପା ମାଆଙ୍କ ପ୍ରତି ଯାହା ଘଟୁଛି ସମସ୍ତଙ୍କୁ ଜଣା। ତେବେ ସେଇ ନିୟମକୁ, ସେଇ କଥାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ ତିଆରି କରିଛି ନୂଆ ଏକ ନିୟମ। ଆଜିକାଲି ସହରରେ ଯେଉଁଠି ବି ଦେଖିଲେ ବୃଦ୍ଧାଶ୍ରମ ଦେଖିବାକୁ ମିଳୁଛି। ରାସ୍ତାଘାଟରେ ବୃଦ୍ଧ ବୃଦ୍ଧାଙ୍କୁ ମଧ୍ୟ ପଡ଼ିଥିବାର ଏବଂ ବୁଲୁଥିବାର, ଭିକ ମାଗିବାର ଦେଖିବାକୁ ମିଳୁଛି। ତେବେ ଯେଉଁମାନେ ବି ଏପରି ସବୁ କାମ କରୁଛନ୍ତି, ତାଙ୍କୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ। ତେବେ ସମ୍ବିଧାନ ନୂଆ ନିୟମ ତିଆରି କରିଛି ଏହିକି ଯେ ଯଦି ପୁଅ ବୃଦ୍ଧ ବାପା ମାଆଙ୍କୁ ଘରୁ ତଡ଼ି ଦେଇଥାଏ, ତାହେଲେ ସେଇ ସମ୍ପତ୍ତି ଉପରେ ପୁଅର କୌଣସି ବି ହକ୍ ରହିବ ନାହିଁ। ସମସ୍ତ ସମ୍ପତ୍ତି କୋର୍ଟ ଅନୁସାରେ ବୃଦ୍ଧ ବାପା ମାଆଙ୍କୁ କରାଯିବ। ଏହା ସହିତ 6 ମାସ ଜେଲ୍ ଏବଂ ମୋଟା ଅଙ୍କରେ ଜୋରିମାନା ପାଇଁ ଦାବି କରାଯିବ। ତେବେ ଦର୍ଶକ ବନ୍ଧୁ, ଏପରି କାନୁନ ତୋଡ଼ୁଥିବା ଲୋକମାନଙ୍କୁ ବହୁତ ବଡ଼ ସଜା ମିଳିବା ଦରକାର। ଏହା ସହିତ ଭିଡ଼ିଓକୁ ଅତିମାତ୍ରାରେ ସେୟାର କରି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ, ଯେପରିକି ଆମ ଦେଶ ତଥା ରାଜ୍ୟରେ ଏପରି ଅବସ୍ଥା ଦେଖିବାକୁ ନ ମିଳୁ। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନ ଦବାନ୍ତୁ, ଆଗାମୀ ଖବରର ଅପଡେଟ୍ ନ୍ୟୁଜ୍ ପାଇପାରିବେ। ତେବେ ଆମେ ଦେଖା ହେବୁ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ, ଧନ୍ୟବାଦ।